ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 25 ଜୁଲାଇ, ଗୁରୁବାର। ଆଜିର ରହିଛି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଗୋଟିଏ ଲେଖାଏଁ କମେଣ୍ଟ କରିଦେବେ। ନମ୍ବର 1, କେନ୍ଦ୍ର ବଜେଟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ବିକାଶମୁଖୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବଜେଟ ବୋଲି ବର୍ଣ୍ଣନା କରି କହିଛନ୍ତି, ଏଥିରେ ଗରିବ, ମହିଳା, ଯୁବବର୍ଗ, ଅନ୍ନଦାତାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କୃଷି କ୍ଷେତ୍ରକୁ 2,52,000 କୋଟି, ମହିଳାଙ୍କ ଲାଗି ଉଦ୍ଦିଷ୍ଟ ଯୋଜନା ପାଇଁ 3 ଲକ୍ଷ କୋଟି ଟଙ୍କାର ଆବଣ୍ଟନ, ଚାଷୀ ଓ ମହିଳାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାରକୁ ପ୍ରତିବଦ୍ଧତା ଦର୍ଶାଉଛି। ତେବେ ବଜେଟରେ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳ ଆଗାମୀ 5 ବର୍ଷରେ 3 କୋଟି ନୂତନ ଗୃହ ନିର୍ମାଣ କରିବାକୁ ଧାର୍ଯ୍ୟ ମଧ୍ୟ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟୟବରାଦ ମଧ୍ୟ ବୃଦ୍ଧି ହୋଇଛି। ଆଉ ଓଡ଼ିଶାରେ 5 ଲକ୍ଷ ଗୃହ ମଧ୍ୟ ନିର୍ମାଣ ହେବ। ଏହାଦ୍ୱାରା ଓଡ଼ିଶାରେ 1000 କୋଟି ଟଙ୍କାର ଅତିରିକ୍ତ ସହାୟତା ମିଳିବ। ପ୍ରାକ୍ ବଜେଟ ଆଲୋଚନାରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଖରେ ଏଥିପାଇଁ ଦାବି କରାଯାଇଥିଲା। ଏହି ଦାବି ଗ୍ରହଣ କରିଥିବାରୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ରାଜ୍ୟରେ ପର୍ଯ୍ୟଟନ ବିକାଶ ପାଇଁ କେନ୍ଦ୍ର ସରକାର ବଜେଟରେ ସ୍ୱତନ୍ତ୍ର ସହାୟତା ମଧ୍ୟ ଘୋଷଣା କରାଯାଇଛି। ତେବେ ଓଡ଼ିଶାରେ ଗରିବ କଲ୍ୟାଣ, ଚାଷୀମାନଙ୍କ ପାଇଁ ନୂତନ ସହାୟକ ହେବ ବୋଲି କୁହାଯାଇଛି। ଆଗାମୀ 5 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ବର୍ଷା ଗତକାଲି 8:30ରୁ ସକାଳ 8:30 ମଧ୍ୟରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ସର୍ବାଧିକ 101 ମିମି ବର୍ଷା ହୋଇଥିଲା। ତେବେ ଆଜି ଦିନ ସମୟରେ ଅନୁଗୁଳରେ 57 ମିମି, ବଲାଙ୍ଗୀରରେ 46, ନୂଆପଡ଼ାରେ 30 ଏବଂ ଲଗାତାର 5 ଦିନ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେବେ ଗୁରୁବାର ଦିନ, ମାନେ ଅର୍ଥାତ୍ ଆଜି ସକାଳୁ ଆରମ୍ଭ ହୋଇଯିବ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କଟକ, ଜଗତସିଂହପୁର, ବୌଦ୍ଧ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏବେ ଲଗାତାର 5 ଦିନ ଯାଏଁ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ବଜେଟ ପରଦିନ 4000 ଟଙ୍କାର ହ୍ରାସ ପାଇଲା ସୁନା। 10 ଗ୍ରାମ କିଣିଲେ ଦେବାକୁ ପଡ଼ିବ ଏତିକି ଟଙ୍କା। ତେବେ କେନ୍ଦ୍ର ବଜେଟରେ ଉପସ୍ଥାପନ ପରେ ସାଧାରଣ ଜନତାଙ୍କୁ ବହୁତ ଆରାମ ମିଳିଛି। ସୁନା ରୂପା ମୂଲ୍ୟ ପାଖାପାଖି 4ରୁ 5 ହଜାର ଟଙ୍କା ହ୍ରାସ ପାଇଛି। ବଜେଟ ଉପସ୍ଥାପନ ପରେ ଷ୍ଟକ୍ ମାର୍କେଟ ମଧ୍ୟ ଖରାପ ସ୍ଥିତିରେ ଜଣାପଡୁଛି। ତେବେ ବଜେଟ ଘୋଷଣା ପରେ ଖସିଲା ସୁନା ଦର, ଆଉ କଷ୍ଟମ ଡ୍ୟୁଟି କମାଇବା ପରେ ରେଟ୍ ମଧ୍ୟ ହ୍ରାସ ପାଇଲା। ତେଣୁ ଏନେଇ ନିର୍ମଳା ସୀତାରମଣ ସାଧାରଣ ବଜେଟ ଉପସ୍ଥାପନ କରୁଥିବା ବେଳେ ସୁନା ରୂପା ଉପରେ କଷ୍ଟମ ଶୁଳ୍କ ହ୍ରାସ କରିଛନ୍ତି। ଆଉ ଏହି ଅବଧି ମଧ୍ୟରେ ସୁନା ରୂପା ହାରର କଷ୍ଟମ ଡ୍ୟୁଟି 6% କରିବାକୁ ଘୋଷଣା କରିଛନ୍ତି। ତେଣୁ ସୁନା ରୂପା 4ରୁ 5 ହଜାର ଟଙ୍କା ହ୍ରାସ ପାଇଛି। ପରିବା ଦର ଶୁଣିଲେ ଲାଗୁଛି ଡର, ଯାହାକୁ ଛୁଇଁବ 80, ଆଉ ଟମାଟୋ ଏବେ 120 ଟଙ୍କା। ନିୟନ୍ତ୍ରଣ ବାହାରେ ପରିବା ଦର, ଖାଉଟି ହାଣ୍ଡିଶାଳକୁ ମହଙ୍ଗା ମାଡ଼। ବଜାରରେ ପରିବା ଦେହରେ ହାତ ମାରିବାକୁ ଭୟ ଲାଗିଲାଣି। ଦର ପଚାରି ପଚାରି ମୁଣ୍ଡରୁ ମଧ୍ୟ ଝାଳ ବାହାରିଗଲାଣି। ତେବେ ସବୁ ପରିବାର ମୂଲ୍ୟ 80ରୁ 90 ଟଙ୍କା ରହିଛି। ଆଜି ଟମାଟୋର ମୂଲ୍ୟ ମଧ୍ୟ 120 ଟଙ୍କା ଛୁଇଁଛି। ଆଉ ସେମିତି ସଜନା ଛୁଇଁ 80ରୁ 100 ଟଙ୍କା ହୋଇଛି। କଦଳୀ, ଭଣ୍ଡା, ଭେଣ୍ଡି ସବୁ ପାଖାପାଖି 50ରୁ 60 ଟଙ୍କା ରହିଛି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, କାଳିଆ ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ ଅପେକ୍ଷା କରିଥିଲେ କାଳିଆ ଯୋଜନା ଲାଭ ଉଠାଇବା ଥିବା ଚାଷୀମାନେ, ରାଜ୍ୟରେ ବନ୍ଦ ହୋଇଯିବ କି ଏହି ଲାଭଦାୟକ ଯୋଜନା? ତେବେ ରାଜ୍ୟରେ ଭାଜପା ସରକାର ଆସିବା ପରେ ବିଭିନ୍ନ ଲାଭଦାୟକ ଯୋଜନା ଲାଗୁ ହେବା ନେଇ ଚର୍ଚ୍ଚା ଜୋରଦାର ଧରିଛି। ଏହି କ୍ରମରେ ପୂର୍ବ ସରକାରଙ୍କ ସମୟରେ ଚାଲିଥିବା କିଛି ଯୋଜନା ପଦକ୍ଷେପ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିକଟରେ 5ଟି ଏବଂ ମୋ ସରକାର ହଟାଇ ଦିଆଯାଇଥିବା ବେଳେ ଏବେ କାଳିଆ ଯୋଜନାକୁ ନେଇ ବଡ଼ ଖବର ଆସିଛି। ରାଜ୍ୟରେ କାଳିଆ ଯୋଜନାକୁ ନେଇ ଚର୍ଚ୍ଚା ଏବଂ ଏହି ଯୋଜନାରେ ବଦଳିବ ନା ଆଗକୁ ଆଲୋଚନା ହେବ, ସେ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କାଳିଆ ଯୋଜନାକୁ ନେଇ ଆଜି ଆଲୋଚନା ହୋଇଛି। ଆଉ ନୂଆ ସରକାର ମହିଳାଙ୍କ ପାଇଁ ନୂଆ ନୂଆ ଯୋଜନା କରୁଛନ୍ତି। ଆଉ କାଳିଆ ଯୋଜନାରେ ଖୁବ୍ ଜଲ୍ଦି ଯାହା ସବୁ ସୁବିଧା ମିଳୁଥିଲା, ସେସବୁ ସୁବିଧା ମିଳିବ ବୋଲି କହିଛନ୍ତି। କିନ୍ତୁ ନାଁ ଅବଶ୍ୟ ବଦଳେଇ ଦେଇପାରନ୍ତି। ଏହାର ପରିମାଣ ବୃଦ୍ଧି ନେଇ ମଧ୍ୟ ସରକାର କିଛି ଆଲୋଚନା ମଧ୍ୟ କରିଛନ୍ତି। କେବଳ କାଳିଆ ଯୋଜନାର ଭବିଷ୍ୟତକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଚାଷୀମାନଙ୍କୁ କିଭଳି ସୁବିଧା ସୁଯୋଗ ଦିଆଯିବ, କେମିତି କିଭଳି ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ କାଳିଆ ଯୋଜନାର ନାମ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ରତ୍ନ ଭଣ୍ଡାର ଗଣତି ମଣତି ନେଇ ବିଶ୍ୱନାଥ ରଥଙ୍କ ସୂଚନା। ତେବେ ରତ୍ନ ଭଣ୍ଡାର ଗଣତି ମଣତି ନେଇ ଏବେ ତଦାରଖ ଚାଲିଛି। ଶ୍ରୀମନ୍ଦିର ବାହାର ଭିତର ରତ୍ନ ଭଣ୍ଡାର ଥିବା ଅଳଙ୍କାର ଗୁଡ଼ିକର ମଣତି ଗଣତି ହେବ। ଆଉ ଏସ୍ଓପି ଥିବା ମାର୍ଗଦର୍ଶିକା ଅନୁସାରେ କାମ ମଧ୍ୟ ହେବ। ସେଥିପାଇଁ ଓଡ଼ିଶାବାସୀ ଧୈର୍ଯ୍ୟ ଧରନ୍ତୁ। ଆଉ ଆଜି ଏପରି କହିଛନ୍ତି ରତ୍ନ ଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଲୋକମାନେ କହିଲେଣି ଯେ ଅଳଙ୍କାର ସବୁ ସ୍ଥାନାନ୍ତରିତ ହେଲାଣି, କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି କାହିଁକି ହେଉନାହିଁ, ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ମରାମତି ପାଇଁ ଯାହା ଦରକାର ତାହା ମଧ୍ୟ ଆଲୋଚନା ହେଇଗଲାଣି। ଆଉ ସେପଟେ ରତ୍ନଭଣ୍ଡାର ମରାମତି ମଧ୍ୟ ହେଉଛି, ଏପଟେ ଗଣତି ମଣତି ପାଇଁ ଆଲୋଚନା ଚାଲି ଗୋଟେ ନିର୍ଦ୍ଧାରିତ ତାରିଖ ବାହାରିବ। ସେଇ ତାରିଖରେ ଗଣତି ମଣତି ହେବ। ଆଉ ଏସ୍ଓପି ଜାରି ମଧ୍ୟ ହୋଇଛି। ଆଶା ରଖୁଛି ସରକାର ଆମ କଥା ଶୁଣିବେ ଏବଂ ଠାକୁରଙ୍କର ଯେତିକି ସମ୍ପତ୍ତି ତାହା ସୁରକ୍ଷିତ ରହିବ ବୋଲି ବିଶ୍ୱନାଥ ରଥ କହିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ 6 ଲକ୍ଷରୁ ଅଧିକ ପରିବାରକୁ ମିଳିବ ରାସନ କାର୍ଡ, ଅଯୋଗ୍ୟଙ୍କ ନାଁ କଟିବ। ଖାଉଟି କଲ୍ୟାଣ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 6,19,836 ପରିବାର ରାସନ କାର୍ଡ ପାଇବା ପାଇଁ ଆବେଦନ କରିଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ 1017 ଜଣ ପରିବାର ଏଥିରେ ଅଛନ୍ତି। 6 ଲକ୍ଷରୁ ଅଧିକ ଆଶାୟୀ ଆବେଦନ କରିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କଲେଣି। କେୱାଇସି ଅପଡେଟ୍ କରାଯାଉଛି। ବିଧାନସଭାରେ ଉତ୍ତର ରଖି ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଅଯୋଗ୍ୟ ହିତାଧିକାରୀକୁ କାଟିବାକୁ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଦେଇଛନ୍ତି। ଆଉ ଜିଲ୍ଲା ସ୍ତରରେ ଏହି କାମ ଚାଲିଛି। ବହୁ ଜିଲ୍ଲାରେ 1000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ଘର ଘର ବୁଲି ମଧ୍ୟ ଯାଞ୍ଚ ଚାଲିଛି। ମାସେ ଭିତରେ ହିତାଧିକାରୀ ନୂଆ ନୂଆ ଚୂଡ଼ାନ୍ତ ତାଲିକା ଆସିବ। ରାଜ୍ୟରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ତାଙ୍କ ରାସନ କାର୍ଡ କଟିବ ଏବଂ ନୂଆ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କୁ ନୂଆ ରାସନ କାର୍ଡ ମିଳିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ଗୁଜୁରାଟରେ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା ତିନି ମହଲା ବିଲ୍ଡିଂ, ଜେଜେମା ଓ ଦୁଇ ନାତୁଣୀ ମୃତ। ତେବେ ଗୁଜୁରାଟରେ ତାଣ୍ଡବ ରଚିଛି ଲଗାଣ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ଦେବଭୂମି ଦ୍ୱାରକା ଜିଲ୍ଲାରେ ଜାମ୍ବ ଖମ୍ବାଲିଆ ସହରରେ ତିନି ମହଲା ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଏଥିରେ ଜଣେ ବୃଦ୍ଧ ମହିଳାଙ୍କ ସହ ତାଙ୍କ ଦୁଇ ନାତୁଣୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବିଲ୍ଡିଂଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ମଙ୍ଗଳବାର ଦିନ ସନ୍ଧ୍ୟାରେ ସହରର ଗଗୱାନୀ ଫଲି ଅଞ୍ଚଳରେ ଘଟଣା ଘଟିଛି। ବିଳମ୍ବିତ ରାତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଥିଲା। ଆଉ ଗୁଜୁରାଟରେ ଯେଉଁ ଭଳିଆ ବର୍ଷା ହେଉଛି, ପାଣି ପୁରା ରୋଡ଼ରେ ଭରପୁର, ଲୋକ ମଧ୍ୟ ଚାଲି ପାରୁନାହାନ୍ତି, ଗାଡ଼ି ମଧ୍ୟ ଯାଇପାରୁନାହିଁ। ଆଉ ଏପଟେ 15ଟି ଗାଈ ବନ୍ୟାରେ ଭାସି ଯାଇଛନ୍ତି। ଲୋକଙ୍କ ଘର ମଧ୍ୟ ଭାସି ଯାଇଛି। ଲୋକ ଏବେ ବସବାସ କରିପାରୁନାହାନ୍ତି। ଆଉ ଲୋକ ମଧ୍ୟ ବାରମ୍ବାର ଗାଁକୁ ଛାଡ଼ି ଦୂର ସହରକୁ ଚାଲି ଯାଉଛନ୍ତି। ବଡ଼ ଦୁଃଖଦ ଖବର, ନେପାଳର କାଠମାଣ୍ଡୁରେ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଉଡ଼ାଣରେ ଏବେ ପାଖାପାଖି 18 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବିମାନରେ 19 ଜଣ ସହ ବିମାନର ପାଇଲଟ ଚିକିତ୍ସାଧୀନ ଜଣାପଡ଼ିଛି। ତେଣୁ ଦୁର୍ଘଟଣାରେ ଏବେ ସଦସ୍ୟ ତିନି ଜଣ ଯାକ ଆଖି ମୁଜିଛନ୍ତି। ସେ ସଦସ୍ୟ ହେଲେ ବାପା, ମା ଏବଂ ପୁଅଟିଏ। ବାହାରୁ ଆସିଥିଲେ ଏବଂ ନେପାଳ ବୁଲିବା ପାଇଁ। ସେପଟେ ତାଙ୍କର ମଧ୍ୟ ଜୀବନ ଚାଲିଯାଇଛି। ବିମାନ ସେବା ପକ୍ଷରୁ ବିବୃତ୍ତିରେ କୁହାଯାଇଛି ଯେ ବିମାନ ରକ୍ଷଣାବେକ୍ଷଣ କର୍ମଚାରୀ ମନୋରଞ୍ଜନ ଶର୍ମା ଦୁର୍ଘଟଣାଗ୍ରସ୍ତ ବିମାନରେ ତାଙ୍କ ପତ୍ନୀ ଏବଂ ତାଙ୍କ 4 ବର୍ଷର ପୁଅ ମଧ୍ୟ ଚାଲିଯାଇଛି। ଦୁର୍ଘଟଣା ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ 17 ଜଣ ଏବେ ଏୟାରଲାଇନ୍ସର କର୍ମଚାରୀ ମଧ୍ୟ ଥିଲେ। ତେବେ କୁହାଯାଉଛି ଯେ ଏୟାରଲାଇନ୍ସରେ କୌଣସି ଖରାପ ଯୋଗୁରୁ ଏବେ ଏମିତି ଘଟିଛି ବୋଲି କୁହାଯାଉଛି। ଅନେକ ଦିନର ଇଚ୍ଛାକୁ ଚଳିତ ଶ୍ରାବଣ ମାସରେ ପୂରା କରିବା ପାଇଁ ବାପା ମାଆଙ୍କୁ କାନ୍ଧରେ ଧରି ଆରମ୍ଭ କରିଛନ୍ତି ଯାତ୍ରା। ତେବେ କାଉଡ଼ିଆ ଯାତ୍ରା ସମୟରେ ଏକ ହୃଦୟସ୍ପର୍ଶ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହି ଭିଡ଼ିଓ ଦେଖିବା ପରେ ଉକ୍ତ ଭକ୍ତଙ୍କୁ ଘୁରି ଘୁରି ବୁଲୁଛନ୍ତି ଲୋକ, ପ୍ରଶଂସା ମଧ୍ୟ କରୁଛନ୍ତି। ଲୋକେ ଉକ୍ତ ଯୁବକକୁ କଳିଯୁଗର ଶ୍ରବଣ କୁମାର ବୋଲି କହୁଛନ୍ତି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଯୁବକଙ୍କ ନାମ ବିଟୁ। ବିଟୁ ଏବେ ତାଙ୍କ ବାପା ମାଆଙ୍କୁ ନେଇ ଚାଲୁଛନ୍ତି। ବାପା ମାଆଙ୍କୁ ନିଜ କାନ୍ଧରେ ବସାଇ ହରିଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା ପାଖାପାଖି 180 କିଲୋମିଟର ପର୍ଯ୍ୟନ୍ତ ଅଛି, ଯାହାକୁ ସେ ପାଦରେ ଚାଲି ଚାଲି ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଯାହା ତାଙ୍କୁ ବହୁତ କଷ୍ଟ ହେଉଛି। ଆଉ ସେ ଶ୍ରବଣ କୁମାର ବୋଲି ଲୋକେ ତାଙ୍କୁ କହୁଛନ୍ତି, କାରଣ ନିଜ ବାପା ମାଆଙ୍କୁ ସେ ହରିଦ୍ୱାର ନେବା ପାଇଁ ତୀର୍ଥଯାତ୍ରା କରିବେ ବୋଲି କହିଛନ୍ତି। 4 ମାସ ପରେ ଖୋଲିଲା ମା ମଝି ଘରିଆଣୀ ମନ୍ଦିରର ଦାନ ହୁଣ୍ଡି, କଡ଼ା ସୁରକ୍ଷା ବଳରେ ଚାଲିଛି ଗଣତି। ତେବେ ରାୟଗଡ଼ା ଅଧିଷ୍ଠିତ ମା ମଝି ଘରିଆଣୀ ମନ୍ଦିର ଦାନ ହୁଣ୍ଡି 4 ମାସ ପରେ ଖୋଲାଯାଇଛି, ଚାଲିଛି ଗଣତି। ସ୍ଥାନୀୟ ତହସିଲଦାରଙ୍କ ପୋଲିସ କଡ଼ା ସୁରକ୍ଷା ବଳରେ ମନ୍ଦିର ପରିଚାଳନା କମିଟି ଏବେ ଉପସ୍ଥିତ ରହି 9ଟି ଦାନ ହୁଣ୍ଡି ଖୋଲାଯାଉଛି। ତେବେ ଏଥିରେ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ଗତ 4 ମାସ ତଳେ ଅର୍ଥାତ୍ ମାର୍ଚ୍ଚ 18 ତାରିଖରେ ହୁଣ୍ଡିରୁ ବାହାରିଥିଲା 89,72,000 ଟଙ୍କା, ସୁନା ବାହାରିଥିଲା 62 ଗ୍ରାମ, ରୂପା ବାହାରିଥିଲା 2 କେଜି 300। ଆଉ ଏବେ ଚଳିତ ବର୍ଷ କେତେ ଟଙ୍କା ବାହାରୁଛି ସେ ନେଇ ମଧ୍ୟ ଗଣତି ଚାଲିଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଗଣତି ପ୍ରକ୍ରିୟାରେ ଗଣତିରେ ସାମିଲ ହୋଇଛନ୍ତି।